Hello friends, welcome to the new video. ତ ଆଜି ଆମର ବନାଉଛି ଆମ୍ବ ସଳା। ଆମ୍ବ ସଳା ନା କ'ଣ କରନ୍ତି? ଆମ୍ବ ସଳେ। ଆମ୍ବ ସଳା। ତ ଏପଟେ ବନାଉଛନ୍ତି। ଆମ୍ବ ଗୁଡ଼ାକ ଏଠି ଧୁଆ ହେଇକି ରଖା ହେଇଛି ଆଉ ତା ଚୋପା ଛଡ଼ା ହେଇକି ରଖାହଉଛି। ବାକି ଇଏ ସବୁ ମାଲ ମସଲା ବାହାରିଲା ପରେ ଏପଟେ ଅଲଗା ରଖାହଉଛି।
ଟାଙ୍କୁଆ ଗୁଡାକ।
ଟାଙ୍କୁଆ ଗୁଡ଼ା ଅଲଗା ରଖାହଉଛି।
ଚୁପା ଏପଟେ।
ଚୁପା ଏପଟେ। ଅଲରେଡ଼ି ଗୋଟେ ପରସ୍ତ କାମ ସରିଲାଣି। ଏବେ ଆଉ କିଛି ଆମ୍ବ ଆଣିକି
ଏଇଟା ବାଡ଼ିଟା ଟିକେ ଦେଖେଇ ଦିଅ।
ଆମର ବନା ହେଉଛି ଆମ୍ବ ସଳା। ଆଉ ହେଉଛି ଏଇଥିରେ ଏଇଟାକୁ ଏଇଭଳିଆ କରାହେଉଛି, ଏଇ ଟାଇପ୍ର କରାହେଉଛି। ତାପରେ ସବୁ ରସ ଚିପୁଡ଼ିକି ବାହାର କରିକି ଏଇଗୁଡ଼ା ସବୁ ଏଇ ଟାଇପ୍ର ହେଇଯାଉଛି। ଆଉ ଏପଟେ ଆମ ବାବୁ ପୁରା ଖାଇବାରେ ଲାଗି ପଡ଼ିଛନ୍ତି। ନଙ୍ଗ ଏବେ ଶୋଇକି ଉଠିଲେ ତ ସେଇଥିପାଇଁ ପୁରା ଦେହରେ ଡ୍ରେସ୍ ନାହିଁ, ପୁରା ନଙ୍ଗୁ ମଙ୍ଗୁ ହେଇକି ଅଛନ୍ତି। କ'ଣ ଖାଉଛୁ ବାବା? ହୁଁ ହୁଁ, କ'ଣ ଖାଉଛ ବା? ଆଉ ମହାରାନୀ ଆମର ଲାଗି ପଡୁଛନ୍ତି। ଖରା ବେଳଟାରେ କିଛି କାମ ନାହିଁ।
ଖାଇଲା ବେଳେ ଖାଇବ।
ହଁ।
ପରେ ଲାଗିବେ ମୁଁ ଏକୁଟିଆ।
କିଛି କାମ ନାହିଁ ବେଳେ ଏଇଥିରେ ହେଲେ ଗୁଜାରା କରୁଛନ୍ତି, ଆଉ କ'ଣ କରିବା। ତ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ମଜା ଲାଗିବ।
କେମିତି ତିଆରି ହେଉଛି।
କେମିତି ତିଆରି ହେଉଛି।
ଆପଣମାନେ ବି
କେମିତି ତିଆରି ହେଉଛି ସାର୍ ଜାଣିଥିବେ ଆପଣମାନେ, କିନ୍ତୁ ଆମେ କେମିତି ବନଉଛୁ, ଆମ ବନେଇବାର ଶୈଳୀ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଏବେ କୁଟିବା ଆମ ଆରମ୍ଭ କରିଦେଇଛି। ଆମ ବାବୁ ଆମର ଆରମ୍ଭ କରିଦେଇଛନ୍ତି। ସିଏ ତ ତା ମାଠୁ ବେଶୀ କାମିକିଆ। କେତେ କଲଣି ବାବୁ? ଏଠି ଦେଖିପାରୁଥିବେ କୁଟି କେତେ ଗୁଣ୍ଡ କରିଛି। କାମ କର, କାମ କର, କାମ କର। ହଁ, ଦି ହାତରେ, ଦୁଇଟା ହାତରେ। ହଁ, ଦେଖିପାରୁଥିବେ କାମ କେମିତି କରୁଛି। ସରିଲା? ସରିଲା କି? ଦେଖିପାରୁଥିବେ ଚୋପା ଗୁଡ଼ା ନେଇକି ଆମ ବାବୁ ଯାଉଛି ଛେଳିକୁ ଦେବା ପାଇଁ। ଯେତିକି ଲୋକ ବଡ଼ ନୁହେଁ ସେତିକି ନେଇକି ଯାଉଛି। ସବୁ ପକେଇଦେଲୁ କି ବାବା? ମେମେକୁ ଦେବା ନାହିଁ କି?
ଏଇ ମେମେକୁ ଦେ।
ମେମେକୁ ଦେବା ନାହିଁ, ମେମେକୁ ଦେବା ନାହିଁ। ଦେଖ, ସବୁ ଗୁଡ଼ା ପକେଇ ଦେଇଛି।
ଏ ଗିନୁଟାରେ ନେଇ ଦେ।
ହାଁ?
ଏ ଗିନା ନେଇ ଯା। ଏଇ ଏଇଟା ପଛକୁ ନା, ଏଇଟା ଗିନା।
ଗିନାଟା ଆଣ ବାବା।
ଯା।
ହଁ, ଏବେ ଗିନାରେ ନେଇକି ଯିବ। ହାତରେ, ହାତରେ ପୁରା ହବ, ହାତରେ ଦେ, ପୁରେଇ ଦେଇ ଦେ, ଦେ ପୁରେଇ ଦେବି। ହଁ, ହୁଁ, ଧର। ନେଇକି ଯାଉଛି ଏବେ। ମ୍ୟାକୁ ଦେଇଦେ। ଆ ଯିବା ଘରକୁ। ମେକିଂ ପ୍ରୋସେସ୍ ଅଧା ହେଇଗଲାଣି। ଦେଖିପାରୁଥିବେ, ପୁରା ରସ ତାର ଅଲଗା ହେଇଗଲାଣି। ଖାଲି ଚିପୁଡ଼ିକି ବାହାର କରିବାର ଅଛି। ଆଉ ଅଳ୍ପ ସମୟ ଭିତରେ ହେଇଯିବ। କର ବାହାର। ବର୍ତ୍ତମାନ ହେଇଯାଇଛି ପ୍ରାୟ। ଏବେ ଚିପୁଡ଼ିକି ବାହାର କରାହବ ସବୁ ଗୁଡ଼ାକୁ। ଏଇଗୁଡ଼ାକୁ ଏଇଠି ରଖିଦବ କି ଏଇଠି? ଆଉ କେତେଟା ଅଛି? ହଁ, ଅଧା କାମ ବର୍ତ୍ତମାନ ସରିଗଲାଣି। ସବୁ ରସ ବାହାର କରାହଉଛି। ଆଉ ଅଳ୍ପ ସମୟ ଭିତରେ ସବୁ ସରିଯିବ। ତାପରେ ମୁଁ ଦେଖେଇବି କେମିତି କରାହଉଛି। ଦେଖିପାରୁଥିବେ, ଅଧା କାମ ହେଇଗଲାଣି। ଆଉ କେତେ ଅଛି ଦେଖିବା। ଏଇଠି ଦେଖିପାରୁଥିବେ, ଆଉ ଦି ଚାରିଟା ଅଛି। ପୁରା ସରିଯାଇଛି ଏବେ। ପୁରା ରସ ଦେଖିପାରୁଥିବେ, ପୁରା ମ୍ୟାଙ୍ଗୋ ଜୁସ୍ ଭଳିଆ ହେଇଯାଇଛି।
ଏଠି ଖାଲି ଚିନି ପକେଇକି ଖାଇବା। ଏମିତିରେ ତ ମିଠା ଲାଗେ, ଆଉ ଚିନି ଟିକେ ପକେଇକି ହାଲକା ବରଫ ଫରଫ ପକେଇକି ଆଉ ଟିକେ ହାଲକା ପାଣିଆ କରିଦେଲେ ସେ ପୁରା ଜୁସ୍ ହେଇଯିବ, ମ୍ୟାଙ୍ଗୋ ଜୁସ୍ ହେଇଯିବ। ଏଠି ବର୍ତ୍ତମାନ ଲୁଣ ଟିକେ ହାଲକା ପକା ହଉଛି। ଲଙ୍କାଗୁଣ୍ଡ ପକେଇଲେ ବି ହୁଅନ୍ତା, ହାଲକା ରାଗ ରାଗ ହୁଅନ୍ତା। ନାହିଁ, ବର୍ତ୍ତମାନ ଲଙ୍କାଗୁଣ୍ଡ କରାହେଇନାହିଁ, ତେଣୁ ପକାଇନି। ୟାକୁ ବର୍ତ୍ତମାନ ଛାତ ଉପରକୁ ନିଆହବ, ଢଳା ହବ। ଛାତ ଉପରକୁ ନେଉଛ କି? ରୂପା ବର୍ତ୍ତମାନ ଯାଉଛି, ଛାତ ଉପରକୁ ଯାଉଛନ୍ତି। ଆମେ ବି ଯିବା, ଦେଖିବା। ଆଜି ସକାଳେ ଗୋଟେ ଲେୟାର ଢଳା ହେଇଥିଲା, ଏବେ ଦେଖିପାରୁଥିବେ ଏପଟେ ରୂପା ଢାଳୁଛନ୍ତି।
ହଁ, ଆସୁଛି ର, ସେଇଠି ଥା।
ଆମ ଆୟୁଷ ବାବା ତଳେ ଡାକୁଛନ୍ତି ଆମକୁ। ଦି ଜଣ ଯାକ ଛାତ ଉପରକୁ ପଳେଇ ଆସିଛୁ।
ହଁ।
ୟାକୁ ବର୍ତ୍ତମାନ ଭଲସେ ଖେଳେଇ ଦିଆହବ।
ଆସୁଛି, ଆସୁଛି।
ପୁରା ସମାନ ଭାବରେ। ଇଏ ଶୁଖିଗଲା ପରେ, ପୁରା ଶୁଖିଗଲେ ପୁରା ବ୍ଲାକ୍ ବ୍ଲାକ୍ ଟାଇପ୍ର, ରେଡ୍ ରେଡ୍ ଟାଇପ୍ ଦେଖାଯିବ, ସେତେବେଳକୁ ପୁରା ଖାଇବା ପାଇଁ ରେଡି। ତ ଯିଏ ଯେତିକି ଚାହିଁବ ସେତିକି ମୋଟା କରିପାରିବ। ବର୍ତ୍ତମାନ ତିନିଟା ଲେୟାର ହେଇଯାଇଛି, ବହୁତ ମୋଟାରେ ବି ହେଇଛି।
ଶୁଖିଗଲେ ଲୁଣ, ଲଙ୍କା, ତେଲ ଦେଇକି, ମସଲା ଦେଇକି ଡବାରେ ପୁରେଇ ଦବ ଆଉ ସବୁଦିନ
ପଖାଳ ଭାତ ସହିତ ଟିକେ ଟିକେ ଖାଇବ ନା?
ଖାଇବା ପାଇଁ ମସ୍ତ ଲାଗେ। ଆପଣମାନେ ବି କରିକି ଖାଇକି ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ।
ଯିବା, ତଳକୁ ଯିବା।
ଚାଲ।
ହଉ, ବର୍ତ୍ତମାନ ଆମର ସେ ଆମ୍ବ ରସଟାକୁ ଉପରେ ଢାଳି ଦେଇକି ଆସିଛୁ। ଏବେ କେବଳ ବଞ୍ଚିଛି ଖାଲି, ଦେଖିପାରୁଥିବେ ଏଇଗୁଡ଼ା ବଞ୍ଚିଛି। ଇଏ ହେଉଛି ଆମ୍ବ ଟାକୁଆ ଫାକୁଆ ଗୁଡ଼ା ସବୁ, ଆମ୍ବ ଧୁଆ ପାଣି। ସୋ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହବ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। Bye bye.